ହ୍ୟାଲୋ ଷ୍ଟୁଡେଣ୍ଟ, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି ଆମେ ଯେଉଁ ଦଶମ କ୍ଲାସ୍ର ଯେଉଁ ନୂଆ ବହି ଆସିଅଛି, ତା'ର ଆମେ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। ଦେଖ, ଆମର ଦଶମ ଶ୍ରେଣୀର ଯେଉଁ ଅଟୋମେଟିକ୍ ବହି ଅଛି, ଏହି ଭାବରେ ନୂଆ ବହିଟି ଆପଣମାନଙ୍କ ସ୍କୁଲରେ ଏବେ ବର୍ତ୍ତମାନ ମିଳିସାରିଛି। ଆପଣମାନେ ଆପଣମାନଙ୍କର ଟିଚର୍ମାନଙ୍କୁ ବା ଭୋକେସନାଲ୍ ଯେଉଁ ଅଛନ୍ତି ଟ୍ରେନର୍ମାନଙ୍କୁ ଆପଣମାନେ ମାଗିକି ପଢ଼ିପାରିବେ। ଆମ ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷା ଯେଉଁ ଆସୁଅଛି ଆଗକୁ, ଏହି ବହିରୁ ଆମର ଆସିବ। ତେଣୁ ଏହି ବହିଟିକୁ ଭଲ ଭାବେ ଆପଣ ବର୍ତ୍ତମାନ ପଢ଼ିବାକୁ ପଡ଼ିବ। ଆଉ ଏଥିରେ ସବୁ କୋଶ୍ଚିନ୍ ଗୁଡ଼ିକ ଦେଇଛି, ସେ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଭଲ ଭାବେ ଆମେ ଜାଣିବାକୁ ପଡ଼ିବ। ହେଲେ ମୁଁ ପ୍ରଥମ ପାଠ, ଦ୍ୱିତୀୟ ପାଠ ସବୁ ଭିଡ଼ିଓଟି ଅପଲୋଡ଼ କରିସାରିଛି। ବର୍ତ୍ତମାନ ଆମେ ତୃତୀୟ ପାଠ ଯେଉଁ ଯନ୍ତ୍ରାଂଶ ବା ଇଞ୍ଜିନ୍ ଯେଉଁ ଅଛି, ସେହି ସବୁ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ପୂର୍ବ ବହି ଭଳି ଏହି ବହିରେ ମଧ୍ୟ କେତେ ଗୁଡ଼ିଏ ଦେଇଛି, କିନ୍ତୁ କେତେ ଗୁଡ଼ିଏ ଚେଞ୍ଜ ମଧ୍ୟ ହେଇଛି। ଯେମିତିକି ଆମର ଥିଲା ପେଟ୍ରୋଲ ଆଉ ଡିଜେଲର ଯେଉଁ କମ୍ପ୍ରେସନ୍ ରେସିଓ, ତା'ର ମଧ୍ୟ କେତେ ଗୁଡ଼ିଏ ଚେଞ୍ଜ ହେଇଛି। ଦେଖ, ଚିତ୍ର ଗୁଡ଼ିକ ମଧ୍ୟ ଭଲ ଭାବେ ସେ ଦେଇଦେଇଛି। ଆମର ସକ୍ସନ୍, କମ୍ପ୍ରେସନ୍, ଏକ୍ସପାନ୍ସନ୍, ଏକ୍ଜଷ୍ଟ ଏଇ ଯେଉଁ ପ୍ରକ୍ରିୟା ଯାକ କିଭଳି କାମ କରୁଛି, ଚିତ୍ର ସହିତ ସେ ବୁଝେଇ ଦେଇଛି। ବହୁତ ଗୁଡ଼ିଏ ଚେଞ୍ଜେସ୍ ଆସିଛି। ଆପଣମାନେ ଚାହିଁଲେ ବହିଟିକୁ ଭଲ ଭାବେ ପଢ଼ିବେ ଏବଂ ଆପଣମାନଙ୍କ ଟ୍ରେନର୍ମାନେ ବା ଭୋକେସନାଲ୍ ଯେଉଁ ଅଟୋମେଟିକ୍ ଟିଚର୍ମାନେ ଅଛନ୍ତି, ତାଙ୍କୁ ଟିକେ କହିବେ, ଭଲ ଭାବେ ବୁଝେଇଦେବେ। ହେଲେ କେତେ ଗୁଡ଼ିଏ ଯେଉଁ ଚେଞ୍ଜ ଦେଖ, ମୁଁ କହୁଥିଲି ଆମର ପୁରୁଣା ବହିରେ କମ୍ପ୍ରେସନ୍ ରେସିଓ ଅଲଗା ଦେଇଥିଲା, କିନ୍ତୁ ଏଥିରେ ଅଲଗା ଦେଇଛି। ଏଇଟା ଅପଡ଼େଟ୍ ହେଇ ଆସିଛି। ତେଣୁ ଆମର ପେଟ୍ରୋଲ ଇଞ୍ଜିନ୍ର ଯେଉଁ କମ୍ପ୍ରେସନ୍ ରେସିଓ ଅଛି 5.1ରୁ 12.1 ପର୍ଯ୍ୟନ୍ତ ଯେଉଁ ଅଛି, ସେହିପରି ଡିଜେଲ ଇଞ୍ଜିନ୍ରେ ମଧ୍ୟ ଆମର 14.1ରୁ 23.1 ଅଛି। ଏଇଟା ମନେ ରଖିବା କ'ଣ, 5ରୁ 12.1 ଦଶମିକ ଅଛି, ସେମିତି 14ରୁ 23.1 ଲାଗେ ଅଛି। ଆପଣମାନେ ଏମିତି ମନେ ରଖିପାରିବେ। ହେଲେ ଏମିତି ବହି ଗୁଡ଼ିରେ ଯେଉଁ ଚେଞ୍ଜ ଅଛି, ସେ ଚେଞ୍ଜ ଗୁଡ଼ିକ ବହି ଗୁଡ଼ିକ ଆପଣମାନେ ଟିଚର୍ମାନଙ୍କୁ କହିବେ, ଭଲ ଭାବେ ପଢ଼େଇବେ। ଯଦି ଆପଣମାନେ ସେଇ ଭିଡ଼ିଓ ଟିକେ ଜାଣିବାକୁ ଚାହାନ୍ତି, ଦେଖିବାକୁ ଚାହାନ୍ତି, ତାହେଲେ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ପ୍ରତ୍ୟେକ ଭିଡ଼ିଓ ମଧ୍ୟ, ପାଠ ମଧ୍ୟ ଆପଣମାନଙ୍କ ଏହି ଚ୍ୟାନେଲ୍ ମାଧ୍ୟମରେ ଉପଲବ୍ଧ ଅଛି। ହେଲେ ବର୍ତ୍ତମାନ ଆମେ ପ୍ରଶ୍ନାବଳୀ ଗୁଡ଼ିକ ଆଲୋଚନା କରିବା। ପୂର୍ବ ବହିରେ ବା ଯେଉଁ ଥିଲା ପୁରୁଣା ବହିରେ ଆମର ପ୍ରଶ୍ନ କିଛି ନଥିଲା, କିନ୍ତୁ ବର୍ତ୍ତମାନ ଏହି ବହିରେ ଆମର ପ୍ରଶ୍ନ ଗୁଡ଼ିକ ଦେଇଛି। ତେଣୁ ଆପଣମାନଙ୍କ ପାଇଁ ସହଜ ହୋଇପାରିବ। ବୋର୍ଡ଼ ପରୀକ୍ଷା ପାଇଁ ଆପଣମାନେ ଇଜିଲି ମାର୍କ ଆଣିପାରିବେ। ଏହି ବହିରୁ ହିଁ ସବୁ କୋଶ୍ଚିନ୍ ଆସିବ, କିଛି ଭୟଭୀତ ହେବେ ନାହିଁ। ବୋର୍ଡ଼ ପରୀକ୍ଷା ଯେଉଁ ହେବ ଆମର, ଏହି ବହିରୁ ହିଁ କୋଶ୍ଚିନ୍ ଏଥର ଆସିବ। ଗୋଟେ ସହଜ ହୋଇଗଲା ଆମ ପାଇଁ। ହେଲେ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଟିକେ ଆମର ଭୁଲଭାଲ ଦେଇଛି, ତେଣୁ ମୁଁ ଆପଣମାନଙ୍କୁ ଭଲ ଭାବେ ବୁଝେଇଦେବି। କୋଶ୍ଚିନ୍ ଗୁଡ଼ିକ ସବୁ କପି ପେଷ୍ଟ କରାଯାଇଥିଲା, ତେଣୁ ଆମର କୋଶ୍ଚିନ୍ ଗୁଡ଼ିକ ସବୁ ଭୁଲରେ ମଧ୍ୟ ଅଛି। ଆଉ ତେଣୁ ଆମେମାନେ ସଂଶୋଧନ କରିକି କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଆନ୍ସର୍ ତା'ର ବାହାର କରିପାରିବା। ହେଲେ ଏକର ଶୂନ୍ୟସ୍ଥାନ ପୂରଣ କରିଦେଇଛି। କର ଦେଲା, ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ରେ ଡେସ୍ ଥାଏ। ଦେଖ, ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ରେ ତ ଆମର ଚାରିଟା ପ୍ରକ୍ରିୟା ଥାଏ, ଯେଉଁଟାକି ସକ୍ସନ୍, କମ୍ପ୍ରେସନ୍, ଏକ୍ସପାନ୍ସନ୍ ଆଉ ଏକ୍ଜଷ୍ଟ। ତେଣୁ ଆପଣମାନେ ଏଠି ଲେଖିପାରିବେ, ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ରେ ଇଏ ପେଟ୍ରୋଲ କି ଡିଜେଲ କିଛି ମେନସନ୍ କରିନି, ତେଣୁ ଆପଣମାନେ ଲେଖିପାରିବେ ଚାରୋଟି ପ୍ରକ୍ରିୟା। ଓକେ, ଚାରୋଟି ପ୍ରକ୍ରିୟା ଥାଏ ବୋଲି ଆପଣମାନେ ଲେଖିପାରିବେ। ସେହିପରି ଖ ନମ୍ବର ଦେଇଛି କ'ଣ, ଅଟୋ ସାଇକେଲ ଡେସ୍ ମସିହାରେ ଆବିଷ୍କାର ହୋଇଥିଲା। ଆମର ଅଟୋ ସାଇକେଲ ଯେଉଁ ବା ପେଟ୍ରୋଲ ଇଞ୍ଜିନ୍ରେ ବ୍ୟବହାର ହୁଏ, ମନେ ରଖ। ସେହିପରି ଡିଜେଲ ସାଇକେଲଟା ଆମର ଡିଜେଲ ଇଞ୍ଜିନ୍ରେ ବ୍ୟବହାର ହୋଇଥାଏ। ଅଟୋ ସାଇକେଲଟା ଆମର ନିକୋଲାସ୍ ଅଗଷ୍ଟ ଅଟୋ ଆବିଷ୍କୃତ କରିଥିଲେ, ତେଣୁ ତାଙ୍କ ନାଁ ଅନୁଯାୟୀ ଅଗଷ୍ଟ ଅଟୋ ସାଇକେଲ ବୋଲି ତାକୁ ଦିଆଯାଇଛି। କିନ୍ତୁ ଏଇଟା ଆମର ପଚାରିଛି କ'ଣ, ଅଟୋ ସାଇକେଲ ଡେସ୍ ମସିହାରେ ଆବିଷ୍କାର ହୋଇଥିଲା। ଏଇଟା ହେବ କ'ଣ, 1876 ମସିହା, 1876। ସେହିପରି ଯଦି ଆମର ପଚାରିବ ଡିଜେଲ ସାଇକେଲ କେବେ ଆବିଷ୍କୃତ ହୋଇଥିଲା, ତାହେଲେ ତାର ଆନ୍ସର୍ କ'ଣ ହେବ? 1897 ମସିହା। ଓକେ, ଏଇଟା ଟିକେ ମନେ ରଖିଦିଅ। ଆମର 1897 ମସିହାରେ ଡିଜେଲ ସାଇକେଲ ହେଇଥିଲା ଆଉ 1876 ମସିହାରେ ଆମର ଅଟୋ ସାଇକେଲ ହେଇଥିଲା। That means ଆମର ପେଟ୍ରୋଲ ଇଞ୍ଜିନ୍ ବା ଅଟୋ ସାଇକେଲ ପ୍ରଥମେ ଉଦ୍ଭାବନ ହୋଇଥିଲା। ହେଲେ ଏହାର ଆନ୍ସର୍ ହେବ କେତେ ନା 1876 ମସିହା, ମନେ ରଖିଦିଅ। ସେହିପରି ଗରେ ପଚାରିଲା କ'ଣ, ଡେସ୍ ଓ ଡେସ୍ ଇଞ୍ଜିନ୍ ଆଇସି କାର୍ଯ୍ୟରତ ସାଇକେଲ ଉପରେ ଆଧାରିତ। ଆଇସି ସାଇକେଲ ମାନେ କେଉଁଟା? ଦେଖ, ଆଇସି ମାନେ ଇଣ୍ଟରନାଲ୍ କମ୍ବୁସନ୍ ଇଞ୍ଜିନ୍।
ହେଲେ ଏଠି ସାଇକେଲ ପଚାରିଛି। ଆମର ଦୁଇଟା ସାଇକେଲ ଅଛି, ଗୋଟେ ଅଟୋ ସାଇକେଲ ଆଉ ଗୋଟେ ଡିଜେଲ ସାଇକେଲ। ହେଲେ କେଉଁ ଇଞ୍ଜିନ୍ ହେବ ସେଇଟା? ଆମର ପେଟ୍ରୋଲ ଆଉ ଡିଜେଲ। ଲେଖିପାରିବେ ପେଟ୍ରୋଲ, ଏଇଟା ଲେଖିପାରିବେ ଡିଜେଲ। ପେଟ୍ରୋଲ ଆଉ ଡିଜେଲ ଯେଉଁ ଅଛି ଇଞ୍ଜିନ୍, ଆଇସି ଇଞ୍ଜିନ୍ ଉପରେ ବା ଆଇସି ଇଞ୍ଜିନ୍ ସାଇକେଲ ଉପରେ ଆଧାରିତ। ଯଦି ସେମିତି ନ କହି ଆମେ ଲେଖିପାରିବେ କ'ଣ ହେବ? ଏସ୍ଆଇ ଇଞ୍ଜିନ୍ ଆଉ ଗୋଟେ ହେଲା CI engine. SI engine ମାନେ ସ୍ପାର୍କ ଇଗ୍ନିସନ୍ ଇଞ୍ଜିନ୍, CI engine ମାନେ କମ୍ପ୍ରେସନ୍ ଇଗ୍ନିସନ୍ ଇଞ୍ଜିନ୍। ଏଇଟା ମଧ୍ୟ ଲେଖିଲେ ବି ହେବ। ଏସ୍ଆଇ ଇଞ୍ଜିନ୍ ଓ ଆଇସି ଇଞ୍ଜିନ୍ ମଧ୍ୟ, ସରି, ଏସ୍ଆଇ ଇଞ୍ଜିନ୍ ଆଉ CI engine ଲେଖିଲେ ମଧ୍ୟ ହେବ, ନହେଲେ ପେଟ୍ରୋଲ ଆଉ ଡିଜେଲ ଇଞ୍ଜିନ୍ ଲେଖିଲେ ମଧ୍ୟ ହେବ। ସେପରି ଘ ନମ୍ବର ପଚାରିଲା, ଟିଡିସିର ପୁରା ନାମ କ'ଣ? TDC ମାନେ ଆମର ଯେଉଁ ସିଲିଣ୍ଡର ରୁହେ, ସିଲିଣ୍ଡରର ଯେଉଁ ପିଷ୍ଟନ ମଝିରେ ରୁହେ, ପିଷ୍ଟନ, କନେକ୍ଟିଂ ରଡ଼୍, କ୍ରାଙ୍କସାଫ୍ଟ ଯାହା କିଛି ରୁହେ, ସେମିତି ପିଷ୍ଟନ ଆଉ ସିଲିଣ୍ଡରର ଉପରି ଭାଗ ଯେଉଁ ଅଛି ବା ସିଲିଣ୍ଡରର ଉପରିସ୍ଥ ଭାଗଟାକୁ TDC କୁହାଯାଏ ଆଉ ନିମ୍ନ ଭାଗଟାକୁ BDC କୁହାଯାଏ। ଓକେ, ହେଲେ ଆମର ଯେଉଁ TDC ଆଉ BDC, ଟିଡିସିର ଅର୍ଥ ହେଉଛି କ'ଣ ନା ଆମର top dead center, TOP, top dead center. Okay, ଟିଡିସିର ପୁରା ନାମ ହେଉଛି ଟପ୍ ଡେଡ୍ ସେଣ୍ଟର, ମନେ ରଖ। ସେହିପରି ବିଡ଼ିସିର ପୁରା ନାମ ଆମର ଯଦି ପଚାରିନି, କିନ୍ତୁ ବିଡ଼ିସିର ପୁରା ନାମ ହେଉଛି କ'ଣ? Bottom dead center, bottom dead center. ମନେ ରଖିବାକୁ କହିଦେଲି। ହେଲେ ଇଏ ଥିଲା ଆମର ଶୂନ୍ୟ ସ୍ଥାନ ପୂରଣ କର। ସେହିପରି 2 ନମ୍ବରରେ ଦେଇଛି, ପ୍ରତ୍ୟେକ ପ୍ରଶ୍ନ ପାଇଁ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ବା ଠିକ୍ଟିକୁ ବାଛି ଲେଖ। 2 ନମ୍ବର 1ର ପଚାରିଲା କ'ଣ କରେ, ଇଞ୍ଜିନ୍ ଥଣ୍ଡା କରିବା ପାଇଁ କ'ଣ ଆବଶ୍ୟକ ହୋଇଥାଏ? ଅପସନ୍ ଗୁଡ଼ିକ କ'ଣ ଦେଇଛି ଦେଖ, ଏୟାର, ୱାଟର, କୁଲାଣ୍ଟ, ଏହି ସମସ୍ତ। ହେଲେ ଆମେ ପଢ଼ିଛନ୍ତି କ'ଣ ନା ଏୟାର କୁଲ୍ଡ ମଧ୍ୟ ଅଛି, ୱାଟର କୁଲ୍ଡ ଅଛି, କୁଲାଣ୍ଟ କୁଲ୍ଡ ମଧ୍ୟ ଅଛି। ତିନୋଟି ଯାକ ଆମର ଇଞ୍ଜିନ୍କୁ ଥଣ୍ଡା କରିବା ପାଇଁ ବ୍ୟବହାର ହେଉଛି। ଦେଖ, ମୁଁ କହିଦେଉଛି, ଏୟାର କୁଲ୍ଡ ଆମର କେଉଁଠି ବ୍ୟବହାର ହେଉଛି? ଏୟାର କୁଲ୍ଡ ସାଧାରଣତଃ ଆମର ବାଇକ୍ ଜାଗାରେ ଆମର ଏୟାର କୁଲ୍ଡ ବ୍ୟବହାର ହେଉଛି, କାହିଁକିନା ବାଇକ୍ରେ ପବନ ବାଜିଲା, ସେ ଥଣ୍ଡା ହେଲା। କିନ୍ତୁ ୱାଟର ଆଉ ଲିକ୍ୱିଡ଼ କୁଲ୍ଡ ଯେଉଁ ଆମର ବଡ଼ ବଡ଼ ଯାନ ଯାକ ଅଛି, 4 ଚକିଆରୁ ଆରମ୍ଭ କରି 18 ଚକିଆ, 20 ଚକିଆ ଯାହା ବି ଯାନ ଅଛି, ସେଇଗୁଡ଼ିକରେ ଆମର ୱାଟର କୁଲ୍ଡ ଆଉ କୁଲାଣ୍ଟ କୁଲ୍ଡ ମଧ୍ୟ ବ୍ୟବହାର କରାଯାଉଛି। ତେଣୁ ଏହାର ଆନ୍ସର୍ ହେବ ଏହି ସମସ୍ତ। ଯଦି କୁଲିଂ ସିଷ୍ଟମ୍ ଉପରେ ଅଧିକ ଟିକେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଭିଡ଼ିଓ ମାଧ୍ୟମରେ ମୁଁ ଛାଡ଼ି ସାରିଛି, ଆପଣମାନେ ଚାହିଁଲେ ସେ ଭିଡ଼ିଓଟିକୁ ମଧ୍ୟ ଦେଖିପାରିବେ। ସେଠି ଖ ନମ୍ବର ପଚାରିଲା କ'ଣ, ସକ୍ସନ୍ ସମୟରେ ପିଷ୍ଟନ କେଉଁଠାରୁ କେଉଁ ସ୍ଥାନକୁ ଗତି କରିଥାଏ? ଦେଖ, ଅତି ସହଜ କୋଶ୍ଚିନ୍। ଖାଲି ଚାରିଟା ଯେଉଁ ପ୍ରୋସେସ୍ ଅଛି, ସକ୍ସନ୍, କମ୍ପ୍ରେସନ୍, ଏକ୍ସପାନ୍ସନ୍, ଏକ୍ଜଷ୍ଟ, ଏ ଯେଉଁ ଚାରିଟା ପ୍ରୋସେସ୍ ଅଛି, ପ୍ରଥମ ପ୍ରୋସେସ୍ ସକ୍ସନ୍ ହେଉଛି, ତାପରେ କମ୍ପ୍ରେସନ୍ ହେଉଛି, ତାପରେ ଏକ୍ସପାନ୍ସନ୍ ହେବ, ତାପରେ ଏକ୍ଜଷ୍ଟ ହେବ। ହେଲେ ସକ୍ସନ୍ରେ କ'ଣ ହେବ? ଆମର ପିଷ୍ଟନ ଦେଖ, ସେଇ ଅପସନ୍ କ'ଣ, କେବଳ TDC, କେବଳ BDC, ଟିଡିସିରୁ BDC, ବିଡ଼ିସିରୁ TDC। ଦେଖ, ମନେ ରଖ, ଅତି ସହଜ କଥା। ସକ୍ସନ୍ରେ ପ୍ରଥମେ କ'ଣ କରିବ? ସିଲିଣ୍ଡର ଭିତରେ ପିଷ୍ଟନ ଆମର ଟିଡିସିରୁ ବିଡ଼ିସିକୁ ଆସିବ, ମାନେ ତଳକୁ ଆସିବ। ତେଣୁ ଏହାର ଆନ୍ସର୍ ହେବ କ'ଣ? ଅପସନ୍ ଟ୍ରିପଲ୍ I, ଟିଡିସିରୁ BDC। ତାପରେ କ'ଣ ହେବ? ବିଡ଼ିସିରୁ ଟିଡିସିକୁ ଯିବ, ତାପରେ ଟିଡିସିରୁ ବିଡ଼ିସିକୁ, ତାପରେ ବିଡ଼ିସିରୁ TDC। ଏମିତି ଆମର ଚାରିଥର ପିଷ୍ଟନ ଉପର ତଳକୁ ହୋଇଥାଏ। ଓକେ, ଦେଖ, ଚିତ୍ର ମଧ୍ୟ ଦେଇଛି ବହିରେ, ନୂଆ ବହିରେ ଆମର ଚିତ୍ର ଗୁଡ଼ିକୁ ବହୁତ ଭଲ ଭାବେ ବୁଝେଇ ଦେଇଦେଇଛି, ଆପଣମାନେ ଦେଖନ୍ତୁ। ଇଏ ହେଉଛି ଦେଖ ଆମର ଚାରିଟା ପ୍ରୋସେସ୍, ସକ୍ସନ୍, କମ୍ପ୍ରେସନ୍, ଏକ୍ସପାନ୍ସନ୍ ଆଉ ଗୋଟେ ହେଉଛି ଏକ୍ଜଷ୍ଟ। ଏଇ ଯେଉଁ ଚାରୋଟି ପ୍ରୋସେସ୍ ଅଛି, ଏଇ ଚାରୋଟି ପ୍ରୋସେସ୍ ଯଦି ବୁଝିବା ତାହେଲେ ଦେଖ, ପ୍ରଥମେ ଅଛି କ'ଣ? ସକ୍ସନ୍। ସକ୍ସନ୍ କ'ଣ ହେଉଛି ଦେଖ, ଏଠି ଏରୋ ମାର୍କ ଦେଇଦେଇଛି, ଏରୋ ମାର୍କ ଦେଇଦେଇଛି କ'ଣ ଆମର ପିଷ୍ଟନଟା ଏଠି ଏରୋ ମାର୍କ ଦେଇଦେଇଛି, ମାନେ ଉପରୁ ଟିଡିସିରୁ ବିଡ଼ିସିକୁ ଆସୁଛି। ତାପରେ କ'ଣ ହେଉଛି? ବିଡ଼ିସିରୁ ଟିଡିସିକୁ ଦେଇଛି, ଏଠି ମଧ୍ୟ ଏରୋ ମାର୍କ ଦେଇଦେଇଛି। ତାପରେ କ'ଣ ହେଉଛି? ଟିଡିସିରୁ ପୁଣି ବିଡ଼ିସିକୁ ଆସୁଛି। ତାପରେ କ'ଣ ହେଉଛି? ବିଡ଼ିସିରୁ ପୁଣି ଟିଡିସିକୁ ଯାଉଛି। ଏପଟେ ଧୂଆଁଟା ବାହାରକୁ ବାହାରୁଛି। ଏପଟେ କ'ଣ ଆସିଲା? ଏପଟେ ଆମର ଫୁଏଲ୍ ମିକ୍ସଚର୍ ଆସିଲା, ଫୁଏଲ୍ ଆଉ ଏୟାର ମିକ୍ସ ହେଇକି ଭିତରକୁ ଆସିଲା, ପେଟ୍ରୋଲ ଆଉ ପବନ ମିଶିକିରି ଆସିଲା। ଆସିଲା ଫଳରେ କ'ଣ ହେବ? ପିଷ୍ଟନ ଟିଡିସିରୁ BDC, ସକ୍ସନରେ ଟିଡିସିରୁ BDC, କମ୍ପ୍ରେସନରେ ବିଡ଼ିସିରୁ TDC, ଏକ୍ସପାନ୍ସନରେ ଟିଡିସିରୁ BDC, ପୁଣି ଏକ୍ଜଷ୍ଟରେ ବିଡ଼ିସିରୁ TDC ଦେଇ ଏପଟେ ଧୂଆଁ ଆମର ଗୋଟେ ବାହାରକୁ ବାହାରୁଛି। ଆମେ ମାନେ ଦେଖିଛନ୍ତି ପେଟ୍ରୋଲ ପକାଉଛି, ଏପଟେ ଧୂଆଁ ବାହାରୁଛି। ଦୁଇଟା ପ୍ରକ୍ରିୟା ଦେଖାଯାଉଛି, କିନ୍ତୁ ଭିତରେ ଆଉ ଦୁଇଟା ପ୍ରକ୍ରିୟା ଘଟିଯାଉଛି, ସେ ହେଉଛି କମ୍ପ୍ରେସନ୍ ଆଉ ହେଲା ଏକ୍ସପାନ୍ସନ୍। ଆପଣମାନେ ଏମିତି ମଧ୍ୟ ମନେ ରଖିପାରିବେ।
ପାରିବେ। ତାହେଲେ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ସକ୍ସନ୍ ସରିଲା, 2 ନମ୍ବର ଖ ସରିଲା, 2 ନମ୍ବର ଗ ଦେଇଛି କ'ଣ? କମ୍ପ୍ରେସନ୍ ସମୟରେ ପିଷ୍ଟନ୍ କେଉଁଠାରୁ କେଉଁଠାକୁ ଗତି କରିଥାଏ? ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ମୁଁ ବୁଝେଇଲି ସବୁ ଯାକ, ଆପଣମାନେ ଏଇ ଯେଉଁ ଆନ୍ସର୍ଟା ଦେଇଛି ଆମର ଗ ନମ୍ବର କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଅତି ସହଜ କୋଶ୍ଚିନ୍, କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାନ୍ତୁ। ସେହିପରି ଘ ନମ୍ବର ଦେଲା କ'ଣ? ଅଟୋ ସାଇକେଲ କେଉଁ ଇଞ୍ଜିନ୍ରେ ବ୍ୟବହାର କରାଯାଏ? ଏବେ ହିଁ ମୁଁ କହିଥିଲି, ଉପର କୋଶ୍ଚିନ୍ଟା ଯଦି ଥିଲା ଅଟୋ ସାଇକେଲ ଆମର ଅଛି, ଅଟୋ ସାଇକେଲ ମାନେ ସେଥିରେ ଆମର ପେଟ୍ରୋଲ ଇଞ୍ଜିନ୍, ସେମିତି ଡିଜେଲ ସାଇକେଲ ମାନେ ଆମର ଡିଜେଲ ଇଞ୍ଜିନ୍। ତେଣୁ ଏଇଠି ପଚାରିଲା କ'ଣ ଘ ନମ୍ବରରେ ଅଟୋ ସାଇକେଲ କେଉଁ ଇଞ୍ଜିନ୍ରେ ବ୍ୟବହାର କରାଯାଏ? ଅପସନ୍ ଦେଇଛି କ'ଣ? Petrol engine, diesel engine, hybrid engine, କୌଣସିଟି ନୁହେଁ। ହେଲେ ଅତି ସହଜ କୋଶ୍ଚିନ୍, ଅପସନ୍ I ହେଉଛି କ'ଣ? Petrol engine. ସେହିପରି ଡିଜେଲ ଇଞ୍ଜିନ୍ କ'ଣ? ଆମର ଡିଜେଲ ସାଇକେଲଟା କେଉଁ ଇଞ୍ଜିନ୍ରେ ବ୍ୟବହୃତ ହେଉଛି, ଚାଲୁଛି ବା ଡିଜେଲ ଇଞ୍ଜିନ୍ରେ ବ୍ୟବହାର ହେଉଛି। ଇଏ ଥିଲା ଅତି ସହଜ କୋଶ୍ଚିନ୍। ସେହିପରି 3 ନମ୍ବର ଦେଖ ଆମର ପଚାରିଛି 2 ମାର୍କିଆ ଆମର ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ବା 3 ମାର୍କିଆ, 2 ମାର୍କିଆ, 3 ମାର୍କିଆ ଗୁଡ଼ା ସବୁ ଆସେ। ସାଧାରଣତଃ ଏଇଟା 2 ମାର୍କରେ ପଚାରେ। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ସଂକ୍ଷେପରେ ଉତ୍ତର ଦିଅ, ମାନେ 2 ମାର୍କରେ ସେ ପଚାରିଛି। 3ର କ'ଣ ପଚାରିଲା କ'ଣ? ସିଲିଣ୍ଡର ସଂଖ୍ୟା ଅନୁସାରେ ଇଞ୍ଜିନ୍ କେତେ ପ୍ରକାର ଓ କ'ଣ କ'ଣ? ଅତି ସହଜ କୋଶ୍ଚିନ୍। ସିଲିଣ୍ଡର ସଂଖ୍ୟା ଅନୁସାରେ ପଢ଼ାଇଥିଲା ଆମର 8 ପ୍ରକାର ଅଛି। କ'ଣ କ'ଣ? ଗୋଟେ ହେଉଛି, ମନେ ରଖିବା ପାଇଁ କହିଦେଉଛି ଦେଖ, ଗୋଟେ ହେଉଛି single cylinder, double cylinder, 3 cylinder, 4 cylinder, 6 cylinder, 8 cylinder, 11 cylinder ଆଉ 16 ସିଲିଣ୍ଡର। ଏମିତି ଆମର ଇଞ୍ଜିନ୍ର ସିଲିଣ୍ଡର ଅନୁସାରେ ଆମର 8 ପ୍ରକାରର ଅଛି। 1, 2, 3, 4, 5, 6, 7, 8, ଏଇ 8 ପ୍ରକାର ଆମର ସିଲିଣ୍ଡର ଅଛି। ତେଣୁ ସହଜ କୋଶ୍ଚିନ୍, ଆପଣମାନେ 2 ମାର୍କ ପାଇପାରିବେ। ବହିରେ ମଧ୍ୟ ଦେଇଛି ତାର ଆନ୍ସର୍, ଆପଣମାନେ ଚାହିଁଲେ ବହିରେ ମଧ୍ୟ ପଢ଼ିପାରିବେ। ତେଣୁ ଆପଣମାନେ ଏଇ ବହିଟିକୁ ଭଲ ଭାବେ ପଢ଼ନ୍ତୁ। କେତେ ଗୁଡ଼ିଏ ଭୁଲଭାଲ ଦେଇଛି, କିନ୍ତୁ ଆପଣମାନେ ଚାହିଁଲେ ଏଇଟା କରେକ୍ସନ୍ କରିପାରିବେ। ଆପଣମାନଙ୍କର ଯେଉଁ ଦେଇଛନ୍ତି ଟିଚର୍ମାନଙ୍କୁ ଆପଣମାନେ କହି ତା'ର କଲେକ୍ସନ୍ ବା ସଲ୍ୟୁସନ୍ ବାହାର କରିପାରିବେ। ଦେଖ ଆମର ଦେଇଦେଇଛି ସିଲିଣ୍ଡର ସଂଖ୍ୟା ଅନୁସାରେ। ପ୍ରଥମେ କ'ଣ କହିଲା? Single cylinder, 2 cylinder, 3 cylinder, 4 cylinder, 6 cylinder, 8 cylinder, 11 cylinder ଆଉ 16 ସିଲିଣ୍ଡର। ଏମିତି ଆମର ସିଲିଣ୍ଡର ସଂଖ୍ୟା ଅନୁସାରେ ଆମର 8 ପ୍ରକାର ସେ ସିଲିଣ୍ଡର ଅଛି। ତାପରେ ପରବର୍ତ୍ତୀ କୋଶ୍ଚିନ୍ ଖରେ ପଚାରିଛି କ'ଣ? ଇଞ୍ଜିନ୍ର କ୍ଷମତା ଅନୁସାରେ ଇଞ୍ଜିନ୍ କେତେ ପ୍ରକାର ଓ କ'ଣ କ'ଣ? ଦେଖ, ଇଞ୍ଜିନ୍ର କ୍ଷମତା ଅନୁସାରେ ଆମର ଇଞ୍ଜିନ୍ ସାଧାରଣତଃ 3 ପ୍ରକାର ଅଛି। ଓକେ, ଯଦି ଧରିବା ଆମେ 3 ପ୍ରକାର କ'ଣ ଅଛି ନା, ଗୋଟେ ଲୋ, ଆଉ ଗୋଟେ ହେଲା ମିଡ଼ିୟମ୍, ଆଉ ଗୋଟେ ହେଲା ହାଇ ବା ହେଭି କୁହାହେଉଛି। ଓକେ, ଏମିତି ଆମର 3 ପ୍ରକାରର ଆମର କ୍ଷମତା ଅନୁସାରେ 3 ପ୍ରକାର ଇଞ୍ଜିନ୍ ଅଛି, ଆପଣମାନେ ଲେଖିପାରିବେ। ସେହିପରି ଗ ନମ୍ବର ବୋଲା TDC କହିଲେ କ'ଣ ବୁଝ? ଅତି ସହଜ କୋଶ୍ଚିନ୍, ମୁଁ ଚିତ୍ର ସହିତ ବୁଝାଇ ଦେଇଥିଲି। ଏବେ ଆମର ପିଷ୍ଟନ୍ ଯେଉଁ ସିଲିଣ୍ଡର ଭିତରେ ଥାଏ, ସିଲିଣ୍ଡର ଉପରି ଭାଗଟାକୁ କୁହାହେଉଛି ଆମର TDC, ବା ସିଲିଣ୍ଡର ହେଡ଼୍ ଆଉ ପିଷ୍ଟନ୍ ମଧ୍ୟରେ ଯେଉଁ ରହୁଛି ତା'ର ଉପରି ଭାଗଟା କୁହାଯାଉଛି TDC, ନିମ୍ନ ଭାଗଟାକୁ କୁହାହେଉଛି ଆମର BDC। TDC କ'ଣ ବୁଝ, BDC କ'ଣ ବୁଝ ସେ ଦେଇଛି, ଆପଣମାନେ ଲେଖିପାରିବେ। TDC ଦେଖ ବହିରେ ମଧ୍ୟ ଦେଇଛି ତା'ର ଆନ୍ସର୍। ଯଦି ଭଲ ଭାବେ ଆମେ କହିବା, TDCର ଅର୍ଥ ହେଉଛି କ'ଣ ନା ଟପ୍ ଡେଡ୍ ସେଣ୍ଟର, ଯେଉଁଟାକି ଆମର ଟପ୍ ଡେଡ୍ ସେଣ୍ଟର ମାନେ ଇଞ୍ଜିନ୍ ମଧ୍ୟରେ ପିଷ୍ଟନ୍ ଓ କ୍ରାଙ୍କସାଫ୍ଟ ମଧ୍ୟରେ ଥିବା ଦୀର୍ଘତମ ସ୍ଥାନକୁ ଆମର କୁହାହେଉଛି TDC। ଦୀର୍ଘତମ ସ୍ଥାନ କ'ଣ ମୁଁ ବୁଝାଇ ଦେଉଛି। ଦେଖ କ'ଣ କହିଲା, ଆମର ଇଞ୍ଜିନ୍ ମଧ୍ୟରେ ଥିବା ପିଷ୍ଟନ୍ ଆଉ ସିଲିଣ୍ଡର ଆଉ କ୍ରାଙ୍କସାଫ୍ଟ, ଇଏ ହେଉଛି ଆମର କ୍ରାଙ୍କସାଫ୍ଟ ଆଉ ପିଷ୍ଟନ୍। ଦେଖ ପିଷ୍ଟନ୍ ରହିଲା ଏଇଟା କେଉଁଠି, ଏଇଠି ଆମର ପିଷ୍ଟନ୍ ରହିଲା, ଇଏ ରହିଲା ପିଷ୍ଟନ୍, ଇଏ ରହିଲା କ୍ରାଙ୍କସାଫ୍ଟ। ପିଷ୍ଟନ୍ ଆଉ କ୍ରାଙ୍କସାଫ୍ଟ ମଧ୍ୟରେ ଯେଉଁ ଏଇଠି ରହୁଛି ଦୀର୍ଘତମ ସ୍ଥାନଟା, ଏଇଟା ହେଉଛି ଆମର TDC। ନିମ୍ନତମ ସ୍ଥାନଟା ହେଉଛି ଏଇଟା କ'ଣ BDC। ମାନେ ଇଏ ହେଲା ଆମର TDC, ଇଏ ହେଲା ଆମର BDC। ଆପଣମାନେ ଏମିତି କହିଲେ ମଧ୍ୟ କହିପାରିବେ। ସେମିତି ଆମର BDC ଦେଇଛି କ'ଣ ବଟମ୍ ଡେଡ୍ ସେଣ୍ଟର। ଇଞ୍ଜିନ୍ ମଧ୍ୟରେ ପିଷ୍ଟନ୍ ଏବଂ କ୍ରାଙ୍କସାଫ୍ଟ ମଧ୍ୟ ଉଚ୍ଚତମ ନୁହେଁ, ଏଇଟା ଭୁଲ ଦେଇଦେଇଛି, ଆମର ନିମ୍ନତମ ସ୍ଥାନକୁ ହେଲା, ଏଇଟା ଉଚ୍ଚତମ ନାହିଁ, ନିମ୍ନତମ ସ୍ଥାନକୁ ଆମର BDC ବୋଲି କହୁଛି। ଏମିତି ଆମର ବହିରେ ଦେଇଛି, କେତେ ଗୁଡ଼ିଏ ସିଲି ମିଷ୍ଟେକ୍ ଦେଇଦେଇଛି, ସେଇଟାକୁ ଆପଣମାନେ ଚାହିଁଲେ କରେକ୍ସନ୍ କରିପାରିବେ। ସେହିପରି ଆମର ପଚାରିଛି କୋଡ଼େ 4 ନମ୍ବର TDC BDC ତ ବୁଝିପାରିଲେ। ସେହିପରି 4 ନମ୍ବର କ'ଣ ପଚାରିଛି, ଫୋର୍ ଷ୍ଟ୍ରୋକ୍ ପେଟ୍ରୋଲ ଇଞ୍ଜିନ୍ର କାର୍ଯ୍ୟ ପ୍ରଣାଳୀ ବର୍ଣ୍ଣନା କର। ଏଇଟା ହେଉଛି ଆମର ଲଙ୍ଗ କୋଶ୍ଚିନ୍, ଆମର ଯେଉଁ 5 ମାର୍କ ଲାଗେ ସେ ପରୀକ୍ଷାରେ ପଚାରେ। ଆପଣମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ଆମର ଅଟୋମୋଟିଭର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ଏଇଟା। ଆପଣମାନେ ଭଲ ଭାବେ ପଢ଼ିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ଫୋର୍ ଷ୍ଟ୍ରୋକ୍ ପେଟ୍ରୋଲ ଇଞ୍ଜିନ୍ ଦେଖ, ଚିତ୍ରଟା ହେଉଛି ଏଇଟା। ଆପଣମାନେ ଚିତ୍ରଟା ମଧ୍ୟ ମନେ ରଖିବାକୁ ପଡ଼ିବ, ଅତି ସହଜ। ଆଉ ତା'ର ଫୋର୍ ଷ୍ଟ୍ରୋକ୍ ପେଟ୍ରୋଲ ଇଞ୍ଜିନ୍ର କାର୍ଯ୍ୟପ୍ରଣାଳୀ ଦେଖ। ଫୋର୍ ଷ୍ଟ୍ରୋକ୍ ପେଟ୍ରୋଲ ଇଞ୍ଜିନ୍ରେ ଚାରୋଟି ପ୍ରକ୍ରିୟା ଯଥା ସକ୍ସନ୍, କମ୍ପ୍ରେସନ୍, ଏକ୍ସପାନ୍ସନ୍ ଆଉ ଏକ୍ଜଷ୍ଟ ହୋଇ ଗୋଟେ ସାଇକେଲ ଗୋଟେ ସମ୍ପୂର୍ଣ୍ଣ ହୋଇଥାଏ। ଗୋଟେ ସାଇକେଲ ମାନେ କ'ଣ? ପିଷ୍ଟନ୍ ଉପରୁ ତଳକୁ, ତଳୁ ଉପରକୁ, ଉପରୁ ତଳକୁ, ତଳୁ ଉପରକୁ, ମାନେ ଏମିତି ଚାରିଥର ହେଉଛି ଗୋଟେ ରୋଟେସନ୍, ଗୋଟେ ସାଇକେଲ ସମ୍ପୂର୍ଣ୍ଣ ହୋଇଥାଏ। ଏଇଟାକୁ କହୁଛି କ'ଣ? ଗୋଟିଏ ଫୋର୍ ଷ୍ଟ୍ରୋକ୍ ପେଟ୍ରୋଲ ଇଞ୍ଜିନ୍ର କାର୍ଯ୍ୟପ୍ରଣାଳୀ। ଦେଖ, ସକ୍ସନ୍ରେ କ'ଣ ହେଉଛି? ଆମ ପିଷ୍ଟନଟା ଟିଡ଼ିସିରୁ ବିଡ଼ିସି ଗତି କରିଥାଏ, ଇନଲେଟ୍ ଭଲ୍ଭ ଖୋଲା ଥାଏ, ଯାହାଫଳରେ ପବନ ଆଉ ଇନ୍ଧନ ସିଲିଣ୍ଡର ଭିତରକୁ ପ୍ରବେଶ କରେ। ଇଏ ହେଉଛି ଆମର ସକ୍ସନ୍। ସକ୍ସନ୍ରେ ଏତିକି ହିଁ ହୋଇଥାଏ। ତାପରେ ହେଉଛି ଆମର କମ୍ପ୍ରେସନ୍। କମ୍ପ୍ରେସନ୍ରେ କ'ଣ ହେବ? ପିଷ୍ଟନ୍ ବିଡ଼ିସିରୁ ଟିଡ଼ିସି ଗତି କରିଥାଏ। ଏଇଟା ମଧ୍ୟ ଭୁଲ ଦେଇଦେଇଛି, ଆମର ସବୁ ବହୁତ ଗୁଡ଼ିଏ ଭୁଲ ଦେଇଦେଇଛି। ଆମର ବିଡ଼ିସିରୁ ଟିଡ଼ିସିକୁ ଗତି କରିବ କି ପିଷ୍ଟନ୍। ପିଷ୍ଟନ୍ ଏଠି ଆମର ବିଡ଼ିସିରୁ ଟିଡ଼ିସିକୁ ଗତି କରିଥାଏ। ଏହି ଗତି ଯୋଗୁଁ ସିଲିଣ୍ଡର ମଧ୍ୟରେ ଏହି ମଧ୍ୟରେ ମିଶ୍ରଣ ଚାପ ତାପ ବଢ଼ିଥାଏ ଏବଂ ଏହି ସମୟରେ ଇନଲେଟ୍ ଭଲ୍ଭ ଆଉ ଏକ୍ଜଷ୍ଟ ଭଲ୍ଭ ଦୁଇଟି ଯାକ ଭଲ୍ଭ କ'ଣ ହେବ? ବନ୍ଦ ଥାଏ। ଦେଖ, ଏଇଠି ଆମର ଇନଲେଟ୍ ଭଲ୍ଭ ଆଉ ଏକ୍ଜଷ୍ଟ ଭଲ୍ଭ ଥାଏ। ଏଇଟା ହେଉଛି ଆମର ଇନଲେଟ୍ ଭଲ୍ଭ, ଏଇଟା ହେଉଛି ଆମର ଏକ୍ଜଷ୍ଟ ଭଲ୍ଭ। ଏଇ ଯେଉଁ ଭଲ୍ଭ ଗୁଡ଼ିକ ଆମର କ'ଣ ଥାଏ? ବନ୍ଦ ଥାଏ। ଠିକ୍ ଅଛି। ଏଇଟା ଟିକେ କରେକ୍ସନ୍ କରିବାକୁ ପଡ଼ିବ। ଟିଡ଼ିସିରୁ ବିଡ଼ିସିକୁ ନୁହେଁ, ଏଇଟା ହେଉଛି ବିଡ଼ିସିରୁ ଟିଡ଼ିସିକୁ ଗତି କରିଥାଏ। ତାହେଲେ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଏ ପରବର୍ତ୍ତୀ ତ କ'ଣ ଦେଇଛି? ଏକ୍ସପାନ୍ସନ୍। ଏକ୍ସପାନ୍ସନ୍ରେ କ'ଣ? ସ୍ପାର୍କ ପ୍ଲଗ୍ ସ୍ପାର୍କ ହେବ। ଯେଉଁ ଆମର ଉପରେ ସ୍ପାର୍କ ପ୍ଲଗ୍ଟି ଅଛି ଇଞ୍ଜିନ୍ରେ, ଦେଖ, ଏଇଠି ଆମର ସ୍ପାର୍କ ପ୍ଲଗ୍ ଅଛି। ସ୍ପାର୍କ ପ୍ଲଗ୍ ଅଛି ମାନେ ଆମର ହେଉଛି ଇଏ ହେଉଛି ପେଟ୍ରୋଲ ଇଞ୍ଜିନ୍। ସ୍ପାର୍କ ପ୍ଲଗ୍ ବଦଳରେ ଯଦି ଫୁଏଲ୍ ଇଞ୍ଜେକ୍ଟର ଥାନ୍ତା, ତାହେଲେ ଆମର ଏଠି ଡିଜେଲ ଇଞ୍ଜିନ୍ ବୋଲି ଆମେ ଏଇଟା ଧରି ପାରିଥାନ୍ତେ। ହେଲେ ସ୍ପାର୍କ ପ୍ଲଗ୍ଟି ସ୍ପାର୍କ ହେବ ହେବା ଦ୍ୱାରା ଇନ୍ଧନରେ ଦହନ ହୋଇଥାଏ ଏବଂ ପ୍ରସାରିତ ହୋଇଥାଏ। ଇନ୍ଧନ ପ୍ରସାରିତ ଭାବରେ ପିଷ୍ଟନ ଉପରେ ଚାପ ପକାଇଥାଏ। ପୁଣି ପିଷ୍ଟନ ଟିଡ଼ିସିରୁ ବିଡ଼ିସିକୁ ଗତି କରିଥାଏ। ଏଇଟାକୁ ମଧ୍ୟ ଆମର ଏକ୍ସପାନ୍ସନକୁ ଆମର ମଧ୍ୟ ପାୱାର ଷ୍ଟ୍ରୋକ୍ ମଧ୍ୟ କୁହାଯାଏ। ମନେ ରଖ, ପାୱାର ଷ୍ଟ୍ରୋକ୍ ମଧ୍ୟ ଆକୁ କୁହାଯାଉଛି, କାହିଁକିନା ଏହି ଷ୍ଟ୍ରୋକ୍ ଦ୍ୱାରା ହିଁ ଆମର କ୍ରାଙ୍କ ସାଫ୍ଟକୁ ପାୱାର ଆସିଥାଏ। ଟିଡ଼ିସି ବିଡ଼ିସି ଗତି କରିଥାଏ। ଏହି ସମୟରେ ଉଭୟ ଭଲ୍ଭ ବନ୍ଦ ଥାଏ। ଏହି ସମୟରେ ମଧ୍ୟ ଭଲ୍ଭ ଦୁଇଟା ବନ୍ଦ ରହିଥାଏ। ଓକେ, ଲେଖାଯାଇଛି, ଆପଣ ଦେଖନ୍ତୁ। ତାର ମଧ୍ୟ କାରଣ ଅଛି, କାହିଁକିନା ଯଦି ଭଲ୍ଭ ନଥିବ ତାହେଲେ ପାୱାର ଆମର ଜେନେରେଟ୍ ହେବ ନାହିଁ। ସେହିପରି ନିଷ୍କାସନ ବା ଏକ୍ଜଷ୍ଟ ଦେଖ, ପିଷ୍ଟନ ବିଡ଼ିସିରୁ ଟିଡ଼ିସିକୁ ଗତି କରିଥାଏ। ଏଇଟା ଠିକ୍ ଅଛି। ଏଇଟା ବିଡ଼ିସିରୁ ପୁଣି ଟିଡ଼ିସିକୁ ଗତି କରିବ। ଏହି ସମୟରେ ଏକ୍ଜଷ୍ଟ ଭଲ୍ଭ ଖୋଲା ଥାଏ, ଯାହାଫଳରେ ଗ୍ୟାସ୍ ଗୁଡ଼ିକ ବା ଦହିତ ଗ୍ୟାସ୍ ଗୁଡ଼ିକ କ'ଣ ହେବ? ଏକ୍ଜଷ୍ଟ ଭଲ୍ଭ ଦେଇକରି ବାହାରକୁ ଧୂଆଁ ଆକାରରେ ଆମର ବାହାରକୁ ବାହାରିକି ଯାଇଥାଏ। ଇଏ ହେଉଛି ଆମର ଚାରୋଟି ପ୍ରକ୍ରିୟା ବା ଫୋର୍ ଷ୍ଟ୍ରୋକ୍ ପେଟ୍ରୋଲ ଇଞ୍ଜିନ୍ର ଚାରୋଟି ପ୍ରୋସେସ୍। ଅତି ସହଜ, ବୁଝିଗଲେ ପୁରା ସହଜ, ଆପଣମାନେ ବୁଝିପାରିଲେ। ତେଣୁ ଆପଣମାନେ କମେଣ୍ଟ ମାଧ୍ୟମରେ ଜାଣନ୍ତୁ। ଯଦି ବୁଝିପାରିନାହାନ୍ତି, ତାହେଲେ ମୁଁ ଆପଣଙ୍କ ପାଇଁ ଗୋଟେ ଲିଙ୍କ୍ ଅଛି, ଭିଡ଼ିଓଟି ଛାଡ଼ିଦେବି, ତାହେଲେ ସହଜରେ ଆପଣମାନେ ବୁଝିପାରିବେ। ଇଏ ଥିଲା ଆମର ଫୋର୍ ଷ୍ଟ୍ରୋକ୍ ପେଟ୍ରୋଲ ଇଞ୍ଜିନ୍ର କାର୍ଯ୍ୟପ୍ରଣାଳୀ। ଇଏ ସରିଲା। ସେହିପରି ତୁମ ପାଇଁ କାମ କ'ଣ ଦେଇଛି? ଇଞ୍ଜିନ୍ର ବିଭିନ୍ନ ଅଂଶ ଚିତ୍ର ମାଧ୍ୟମରେ ଦର୍ଶାଉଛି ଦେଇଛି। ଆମର ଯେଉଁ ଇଞ୍ଜିନ୍ର ଚିତ୍ର ଗୁଡ଼ିକ ଅଛି, ତା'ର ଅଂଶ ଗୁଡ଼ାକୁ ସବୁ ବୁଝେଇବାକୁ କହିଛି। ମୁଁ ଯେଉଁ କହିଲି ପ୍ରଥମେ ଏଇଠି ଏଇ ଚିତ୍ରଟାକୁ ସେ କ'ଣ କରିଛନ୍ତି? ତୁମ ପାଇଁ କାମ, ଏଇଟା ଭଲ ଭାବେ ବୁଝିବାକୁ ପଡ଼ିବ। ଅତି ସହଜ ଆଉ ସୁନ୍ଦର ଭାବରେ ଆପଣ ଦର୍ଶାଇବାକୁ ପଡ଼ିବ। କେଉଁଟା କ'ଣ ଦେଖନ୍ତୁ, ମୁଁ ବୁଝେଇ ଦେଉଛି ଟିକେ। ଦେଖ, ଇଞ୍ଜିନ୍ ଚିତ୍ରଟା ଖାଲି ଏମିତି କାଟିଦେବେ। ସିଲିଣ୍ଡର ଭିତରେ ରହିବ। ସିଲିଣ୍ଡର ଭିତରେ କିଏ ରହୁଛି? ପିଷ୍ଟନ୍ ରହିଲା। ପିଷ୍ଟନ୍ ପରେ କ୍ରାଙ୍କସାଫ୍ଟ, ତାପରେ କନେକ୍ଟିଂ ରଡ଼୍ ସହିତ କ୍ରାଙ୍କସାଫ୍ଟ ଥାଏ। ଏଠି ଇନଲେଟ୍ ଭଲ୍ଭ ଥାଏ, ଏଠି ଏକ୍ଜଷ୍ଟ ଭଲ୍ଭ ଥାଏ। ଓକେ, ଏଠି ସ୍ପାର୍କ ପ୍ଲଗ୍ଟା ଥାଏ। ଏମିତି ଆପଣମାନେ ଚିତ୍ର ମଧ୍ୟ ସହଜରେ କାଟିପାରିବେ। ମେନ୍ ମେନ୍ ପାର୍ଟ ଗୁଡ଼ିକ ଆପଣମାନେ ଲେଖିପାରିବେ, ଯେମିତି spark plug, inlet valve, exhaust valve, piston, connecting rod, crankshaft, ଏଇଟା ହେଉଛି କ୍ରାଙ୍କେଜ୍। ଓକେ, ସେଠି ପିଷ୍ଟନ୍ ରିଙ୍ଗ ଅଛି, ପିଷ୍ଟନ୍ ପିନ୍ ଅଛି, କ୍ରାଙ୍କ ପିନ୍ ଅଛି। ଏମିତି ମେନ୍ ମେନ୍ ପାର୍ଟ ଯାକୁ ଆପଣମାନେ ବୁଝେଇକି ଚିତ୍ର କାଟି ପାରିବେ। ହେଲେ ଇଏ ଥିଲା ଆମର ଯେଉଁ ତୁମ ପାଇଁ କାମ, ଯେଉଁ ଫୋର୍ ଷ୍ଟ୍ରୋକ୍ ପେଟ୍ରୋଲ ଇଞ୍ଜିନ୍ର ଚିତ୍ର। ସେହିପରି ଇଏ ଥିଲା ଆମର ତୃତୀୟ ପାଠର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆପଣମାନଙ୍କୁ ବୁଝେଇ ସାରିଲି। ଆପଣମାନେ ଯଦି କୌଣସି ଡାଉଟ୍ ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ତା'ର ଡାଉଟ୍କୁ ଯଥାର୍ଥ ଭାବେ କ୍ଲିୟର୍ କରିବାକୁ ଚେଷ୍ଟା କରିବି। ହେଲେ ଇଏ ଥିଲା ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ହେଲେ ଆଗାମୀ ଅଧ୍ୟାୟରେ ବା ଆଉ ଏକ ଭିଡ଼ିଓ ମାଧ୍ୟମରେ ମୁଁ ତୈଳନ ସଞ୍ଚରଣ ବ୍ୟବସ୍ଥା, ଲୁବ୍ରିକେସନ୍ ସିଷ୍ଟମର କୋଶ୍ଚିନ୍ ଆନ୍ସର୍ ଆପଣମାନଙ୍କ ପାଇଁ ନେଇ ଆସିବି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ଦେଖା ହେବା। ରହୁଛି, ଧନ୍ୟବାଦ।